କଟକ ମେୟର_ସୁବାସ_ସିଂଙ୍କ_ଗାଡ଼ି_ଧକ୍କାରେ_ଯୁବକ_ଆହତ। କଟକ ଖାନନଗର ଛକରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ଜଣେ ସ୍କୁଟି ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ନିଜେ ମେୟର ତାଙ୍କୁ ଏକ ଅଟୋରେ ମେଡିକାଲ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଯୁବକ ଜଣକ ସୁସ୍ଥ ଥିବା ମେୟର କହିଛନ୍ତି। ସୂଚନା ଅନୁଯାୟୀ ଖାନନଗର ଆଡୁ ଆସୁଥିବା ସ୍କୁଟି ଚାଳକଙ୍କୁ ମେୟରଙ୍କ କାର ଧକ୍କା ଦେଇଥିଲା ଏବଂ ଏଥିରେ ଯୁବକ ଜଣକ ତଳେ ପଡ଼ିଯିବା ସହିତ ତାଙ୍କର ରକ୍ତସ୍ରାବ ମଧ୍ୟ ହୋଇଥିଲା। ଦୁର୍ଘଟଣାରେ ଯୁବକଙ୍କର ସ୍କୁଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ମେୟର_ସୁବାସ_ସିଂଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଦୁର୍ଘଟଣା କେମିତି କ'ଣ ଘଟିଲା ଏବଂ ଯେଉଁ ଯୁବକ ଜଣକ ମେୟରଙ୍କ ଗାଡ଼ି ଧକ୍କାରେ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା କେମିତି?
ଦେଖନ୍ତୁ, ମୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯୁବକଙ୍କର କହିବାକୁ ଚାହିଁବି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଚିକିତ୍ସା ଏସ୍ସିବିରେ କରାଯାଇ ତାଙ୍କୁ ଘରକୁ ପଠାଯାଇଛି। ଏବଂ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି। ଖାନନଗର ପଟରୁ ବାଇକ୍ ଯୋଗେ ଯୁବକ ଜଣକ ଆସୁଥିଲେ ଏବଂ ମେୟର_ସୁବାସ_ସିଂଙ୍କ ଗାଡି ମଧ୍ୟ ସମାନ ଦିଗରୁ ଆସୁଥିଲା, ଖାନନଗର ପଟୁ ପୁରୀଘାଟ ଅଞ୍ଚଳକୁ ଯାଉଥିଲା ଏବଂ ସେଇ ସମୟରେ ଯୁବକ ଜଣକ ସହିତ ସୁବାସ ସିଂଙ୍କର ଗାଡିଟି ଧକ୍କା ହେଇଥିଲା ଏବଂ ସେଠାରେ ଯୁବକ ଜଣକ ପଡିଯାଇଥିଲେ ଏବଂ ଏହାପରେ ରକ୍ତସ୍ରାବ ମଧ୍ୟ ହେଇଥିଲା। ଏବଂ ଯେତେବେଳେ ପଡିଯାଇଥିଲେ, ତାଙ୍କର ରକ୍ତସ୍ରାବ ହେଲା ପରେ ତାଙ୍କୁ ସ୍ଥାନୀୟ ଲୋକ ଏକତ୍ରିତ ହେଇଥିଲେ ଏବଂ ଯେହେତୁ ମେୟରଙ୍କ ଗାଡି ବା ସୁବାସ ସିଂ ଗାଡିରେ ଥିଲେ ସେଇ ସମୟରେ ଯେତେବେଳେ ଗାଡିଟି ଧକ୍କା ଦେଇଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ଯେତେବେଳେ ଉପସ୍ଥିତ ଥିଲେ, ସମସ୍ତେ ଉଦ୍ଧାର କରିଥିଲେ ଯୁବକକୁ ଏବଂ ମେୟର_ସୁବାସ_ସିଂ ମଧ୍ୟ ନିଜେ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ଗୋଟିଏ ଅଟୋ ଯୋଗେ ନିଜେ ଗାଡିରେ ଅଟୋରେ ବସି ତାଙ୍କୁ ଏସ୍ସିବି ମେଡିକାଲକୁ ନେଇଥିଲେ। ଏସ୍ସିବି ମେଡିକାଲରେ ଚିକିତ୍ସା କରାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଇଥିଲେ ଏବଂ ତାଙ୍କ ପରିବାର ଲୋକ ଆସିବା ପରେ ଘଟଣା ସମ୍ପର୍କରେ କହିଥିଲେ ଯେ କେଉଁଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ ଏହାପରେ ଚିକିତ୍ସା ପରେ ତାଙ୍କୁ ଘରୁ ଛଡାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ମେୟର_ସୁବାସ_ସିଂଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ସେ ଫୋନ ଯୋଗେ ଆମକୁ ଯାହା ସୂଚନା ଦେଇଥିଲେ ଯେ ଯୁବକ ଜଣକ ବାଲାନ୍ସ ହରାଇକି ଆସିକି ଗାଡି ପିଟିଥିଲେ ଏବଂ ଏହାପରେ ସେ ଗଳି ଯାଇଥିଲେ। ତେବେ ତାଙ୍କର ସାମାନ୍ୟ ଆହତ ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା ପରେ ତାଙ୍କ ପରିବାର ଲୋକଙ୍କ ସହିତ ଅବଗତ କରାଯାଇଛି ଏବଂ ଏହାପରେ ତାଙ୍କୁ ଘରକୁ ଛଡାଯାଇଛି ବୋଲି ଯାହା ସୁବାସ ସିଂ ମଧ୍ୟ କହିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।